ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସମରେନ୍ଦ୍ର କେଶରୀ ଲେଙ୍କା, ସମ୍ପାଦକ, କପାସି ସେବା ସମବାୟ। ଏଠୁ ପୁଷ୍ପା ମିଲ୍ ଧାନ ଯାଉଛି। ଚାଷୀମାନେ ଆଜିର ଟୋକନ ଅନୁସାରେ 800ରୁ 900 କୁଇଣ୍ଟାଲ ଭିତରେ ରହିଛି। ଚାଷୀମାନେ ଏବେ ଧାନ ଆଣୁଛନ୍ତି, କମ୍ପ୍ଲିଟ୍ ଆଣିନାହାନ୍ତି ଏବଂ ଧାନ କଣ୍ଟା ଚାଲିଛି ଆଉ।
ବର୍ତ୍ତମାନ ଯାଏ କେତେ ପଞ୍ଜୀକୃତ ହେଇସାରିଛନ୍ତି ଚାଷୀମାନେ?
ଆମ ସୋସାଇଟିରେ 700, ସରି, 470 ଜଣ ପଞ୍ଜୀକୃତ ଚାଷୀ ଅଛନ୍ତି। ଦୁଇଟା ମଣ୍ଡିରେ ଚାଲୁଛି ଆଉ।
ସାର୍, ଆମେ ଗତ ସରକାରରେ ଯେମିତି ଦେଖୁଥିଲେ, ମଣ୍ଡିରେ କଟିଂ ଛଟିଂ ଚାଲୁଥିଲା, ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଆମେ ସେଇଟା ଦେଖିବା ନା ଅଲଗା କିଛି ଦେଖିବା ଏଠି କଣ?
କଟନୀ ଛଟନୀ ନାହିଁ। ଏଫଏକ୍ୟୁ ମାନର ଧାନ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ଅଛି। ଭଲ ଧାନ ଆଣିବେ, ଭଲ ପଇସା ନେବେ।
ମୀର କୁମାର ମଲ୍ଲିକ, ଆମ ପଞ୍ଚାୟତ କପାସି, ମୁଁ ଜଣେ ଚାଷୀ।
ସାର୍, ଆପଣ ଯୋଉ ଆଜି ଧାନ ଆସି ମଣ୍ଡିରେ ଦେଇଛନ୍ତି, କେମିତି ଦେଖୁଛନ୍ତି? ଧାନ ମଣ୍ଡି କେମିତି ଚାଲିଛି ଆଉ ଆପଣଙ୍କର କେତେ ଧାନ ଦେଇଛନ୍ତି ଆଜି?
ମୋର ତ ଆସିଛି 15 କୁଇଣ୍ଟାଲ 50 କିଲୋ। ଆଉ ମଣ୍ଡି ସୁରୁଖୁରୁରେ ଚାଲିଛି। ଏବେ ତ ଆରମ୍ଭ ହେଲା, ଆପଣମାନେ ତ ଆସିଛନ୍ତି। ଆଉ ସବୁ ଧାନ ଚେକିଂ ହୋଇକି ଯାଉଛି ଆଉ।
ସମସ୍ତଙ୍କର ଏଫକ୍ୟୁ ଧାନ ସମସ୍ତଙ୍କର ବାହାରୁଛି?
ଆଜ୍ଞା।
ସମସ୍ତଙ୍କର ଏଫକ୍ୟୁ ବାହାରୁଛି?
ଏବେ ତ ଗୋଟେ ଚାଷୀର ଚାଲିଛି, ସମସ୍ତ କଥା ମୁଁ କଣ କହିପାରିବି? ଏବେ ଚେକିଂ ଚାଲିଛି, ଗୋଟେ ଚାଷୀର ଚାଲିଛି, ଓଜନ ଚାଲିଛି। ତାଙ୍କର ଲୋକ ଆସିଛନ୍ତି କଣ୍ଟାପଡ଼ାରୁ, ପୁଷ୍ପା ମିଲରୁ, ସେମାନେ ଚେକିଂ କରି ନେଉଛନ୍ତି।
ଆଗାମୀ ଦିନରେ ଆମେ ଯେମିତି ଦେଖୁଥିଲେ କଟିଂ ଫଟିଂ ହଉଥିଲା ଇଏ ସବୁ।
ନା, ସେମିତି କିଛି ହେଇନି ଆଉ କି ହବନି ବୋଲି ଆମ ସରପଞ୍ଚ ଯିଏ ଅଛନ୍ତି କପାସ ପଞ୍ଚାୟତ କହିଛନ୍ତି ବି ଚାଷୀମାନଙ୍କୁ।
କେତେ ଖୁସି ଅଛନ୍ତି ଚାଷୀମାନେ?
ହଁ, ବହୁତ ଖୁସି ଅଛି, ଖୁସି ଅଛନ୍ତି।
ନମସ୍କାର, ମୁଁ କପାସି ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ନାୟକ।
ସାର୍, ଆଜି ଆପଣଙ୍କ ମଣ୍ଡିରେ ଧାନ ଦେଉଛି, ଚାଷୀମାନେ କେଉଁଭଳି ଭାବେ ଉପକୃତ ହେଉଛନ୍ତି ଆଉ କେତେ କେତେ ଲୋକ ଆଜି ପଞ୍ଜୀକୃତ କରିସାରିଲେଣି? ଆପଣଙ୍କର ସହଯୋଗ କେମିତି ଅଛି?
ସହଯୋଗ ତ ନିଶ୍ଚିନ୍ତ ସରକାରଙ୍କ ତରଫରୁ, ଆମ ତରଫରୁ ନିଶ୍ଚିନ୍ତ ଭାବରେ ସହଯୋଗ ରହିଆସିଛି। କପାସି ସେବା ସମବାୟ ସମିତି ଅଣ୍ଡରରେ ଦୁଇଟି ମଣ୍ଡି ଚାଲୁଛି, ଗୋଟେ କପାସି ଠାରେ, ଗୋଟେ ପୋଦନା ଠାରେ। କପାସି ଠାରେ ଆମର ଉଦ୍ଘାଟନ ହେଇସାରିଥିଲା, ଆଜି ପୋଦନା ଠାରେ ଉଦ୍ଘାଟନ ହେଲା। ଆମେ ସମସ୍ତେ ଏଠି ଗୁରୁଜନ ମାନେ ରହି ଏହାକୁ ଉଦ୍ଘାଟିତ କରିଲୁ ଏବଂ ସୁରୁଖୁରୁରେ ଲୋକ ତାଙ୍କର ଟୋକନ ମୁତାବକ ସିରିଏଲ ଅନୁସାରେ, ଆମର ସେକ୍ରେଟାରୀଙ୍କ ମଧ୍ୟ ସହଯୋଗ ରହୁଛି, ଗ୍ରାମବାସୀଙ୍କ ସହଯୋଗ ରହୁଛି। ଖୁବ ସୁରୁଖୁରୁରେ ଏ ସରକାରଙ୍କ ଅମଳରେ ବହୁତ ଭଲ ଭାବରେ ଧାନ କିଣା ଚାଲିଛି।
ଗତ ସରକାରରେ ଆମେ ଯେମିତି ଦେଖୁଥିଲେ କଟିଂ ଛଟିଂ ବହୁତ ବହୁତ ହଉଥିଲା, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ। ବର୍ତ୍ତମାନ କେମିତି ସେଟା ଚାଲିଛି ଦେଖୁଛନ୍ତି?
ବର୍ତ୍ତମାନ ସରକାରଙ୍କ କହିବା କଥା ଅନୁସାରେ ଏଫଏକ୍ୟୁ ମାନର ଧାନ ଆଣିଲେ ଏଫଏକ୍ୟୁ ମାନର ଧାନର ପରିମାଣ ଅନୁସାରେ ପଇସା ସରକାର ପ୍ରଦାନ କରୁଛନ୍ତି। ଚାଷୀ ଏଫଏକ୍ୟୁ ମାନର ଧାନ ଯଦି ଆଣିକି ଆସିବେ, ସିଧା ସିଧା ତାଙ୍କର 3100 ଟଙ୍କା ଯୋଉ ସରକାର ଧାର୍ଯ୍ୟ କରୁଛନ୍ତି, ସେଇ ଅନୁସାରେ ସେ ପଇସା ନେଇକି ଯିବେ।
ବର୍ତ୍ତମାନ ପାଇଁ ସମବାୟ ସମିତି କେମିତି ଚାଲିଛି?
ବର୍ତ୍ତମାନ ପାଇଁ ସମବାୟ ସମିତି ଆଗରୁ ମଧ୍ୟ ଭଲ ଚାଲିଥିଲା, ଏବେ ବି ବହୁତ ଭଲ ଚାଲିଛି ଏବଂ ଲୋକ ସୁରୁଖୁରୁରେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏଠି ଧାନ ଦଉଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।